ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ଆଉ ଦେଖୁଥିବେ, ବାପା, ବୋଉ, ମୁଁ, ଓମ୍, ବବଲୁ ସବୁ ବାହାରୁଛୁ କୁଆଡ଼େ ଟିକେ। ଆମର ଏଇଠି ଗୋଟେ ଜାଗା କିଣା ହେଇଛି ବାପା ବୋଉଙ୍କର, ତ ସେଇଠି ଦେଖିବୁ, ବୁଲିକି ଆସିଲୁ। ତାପରେ ଆମର ହୋଟେଲ ତିଆରି ଚାଲିଛି, ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି, ମାନେ ଆଉ ଅଳ୍ପ ଦିନ ଓପନିଂ ହେଇଯିବ ବି। ତ ଆମେ ଗଲୁ ସେଠି ବୁଲିବା ପାଇଁ, ଦେଖିବା ପାଇଁ। ତ ଏ ଭିଡ଼ିଓ ଆକ୍ଚୁଆଲି ଆମର 27 ତାରିଖ, ସେତେବେଳକୁ ହୋଟେଲ କାମ ଚାଲିଥିଲା, ଏବେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ତ ରାସ୍ତାରୁ ଆମେ ବରା, ଆଳୁଚପ, ଏମିତି ସବୁ ଟିଫିନ୍, ସିଙ୍ଗଡ଼ା ଫିଙ୍ଗଡ଼ା ନେଇକି ଆସିଥିଲୁ। ତାପରେ ଖାଇ ପିଇ ସାରିଲା ପରେ ମାନେ ଦୁଇ ସମୁଦୁଣୀ ବସିକି ଶାଗ ବଛାରେ ବସିଗଲେ। ତ ମମି ଯାଇକି ଶାଗ ସବୁ ନେଇକି ଆସିଥିଲେ। ସେମାନେ ଶାଗ ବାଛୁଛନ୍ତି ଆଉ ନନାକୁ ବାପା ବସିକି ଟିଭି ଦେଖୁଛନ୍ତି। ତାପରେ ଏଇଟା ଦେଖନ୍ତୁ।
କେମିତି କେକ୍ ଆସିଛି, କ'ଣ ଆସିଛି ସେଟା ଦେଖାହବ। ସ୍ପ୍ରେ ଆସିଛି। ପୁଅ, କ୍ୟାଣ୍ଡେଲ୍ ଅଛି, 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 ଅଛି।
ୱେଟ୍, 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 ଭାବୁଛନ୍ତି ନା କ'ଣ ପାଇଁ କେକ୍ ଆସିଛି, ସେଲିବ୍ରେସନ୍ କ'ଣ ପାଇଁ? ତ ୱେଟ୍ କରନ୍ତୁ, ଜାଣିପାରିବେ, ଅତି ଶୀଘ୍ର ଜାଣିପାରିବେ, କାରଣ ଏଇଟା ଖୋଲା ହେଉଛି। ତ ବବଲୁ ଆଉ ଓମ୍ ଯାଇକି ଧରିକି ଆସିଛନ୍ତି। କାହା ପାଇଁ ସରପ୍ରାଇଜ୍ ଅଛି, କ'ଣ ଅଛି, ଆପଣମାନେ ବହୁତ ଶୀଘ୍ର ହିଁ ଜାଣିଦେବେ। ଦେଖନ୍ତୁ, କେକ୍ରେ କାହା ନାଁ ଲେଖା ହେଇଛି, ଗେସ୍ କରନ୍ତୁ। ତ ଗେସ୍ କରନ୍ତୁ କାହାର? ହଁ, ମୋ ସ୍ୱାମୀଙ୍କର।
ନମସ୍କାର, ଜୟ ଜଗନ୍ନାଥ। ତ ସାର୍ଙ୍କର ଆଜି ଆମ ବର୍ଥଡ଼େ, ଆମେ ଯେଉଁଟାକି ସରପ୍ରାଇଜ୍ ପ୍ଲାନ୍ କରୁଛୁ, ରଖିଦେଇଛୁ କେକ୍ ଗାଡ଼ି ଭିତରେ, କୁହା ହେଇନି। ଆଉ ରାତି 12 ହେଲେ କେକ୍ କଟିଂ ହେବ, କାରଣ ସେ ବହୁତ ବିଜି ରହୁଛନ୍ତି ଏବେ। ହୋଟେଲ କାମ ଯେହେତୁ ଚାଲିଛି, ବହୁତ ବିଜି ରହୁଛନ୍ତି ସେ, ସକାଳୁ ରାତି ଯାଏ ସିଆଡ଼େ ରହୁଛନ୍ତି। ତ ରାତି 12ରୁ ହିଁ ଆମେ କରିଦେବୁ ସେଲିବ୍ରେସନ୍। ଆଉ ଓମ୍ ହେରିକା କାଲି ସକାଳୁ ପଳେଇବେ। କାଲି ଡେଟ୍ ବର୍ଥଡ଼େ, ଅକ୍ଟୋବର 28, ମୋ ହବିଙ୍କର ଡେଟ୍ ବର୍ଥଡ଼େ। ତ କାଲି ରାତିରେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରାତିରେ କ'ଣ କ'ଣ ଆଜି ଦିନବେଳା ବି ମାନେ ମୁଁ ଏତେ ବିଜି ରହିଲି, ଭିଡ଼ିଓ କରିପାରିଲିନି। ତ କ'ଣ କ'ଣ ରୋଷେଇ କରିଥିଲି ଆଜି? ଚୁନା ମାଛ ବେସର ହେଇଥିଲା, ମାଛ ଝୋଳ ହେଇଥିଲା, ତାପରେ ବାପାଙ୍କର ସାଦା ଡାଲମା, ଆଳୁ ବାଇଗଣ ଭର୍ତ୍ତା, ଆଉ ଆଳୁ ବରଗୁଡ଼ି ସୋରିଷ ଦେଇକି ଭାଜିଥିଲି, ଦହି ଫୁଟେଇଥିଲି, ଏମିତି ସବୁ ହେଇଥିଲା। ଆମେ ଖାଇବା ପିଇବା ସରିଯାଇଥିଲା ଆଉ ଇଭିନିଂରେ ଯାଇଥିଲୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେମିତି କ'ଣ ବ୍ଲଗ୍ ରହୁଛି, ରାତିରେ କେମିତି ମୁଁ ଆମ ସାର୍ ରିଆକ୍ଟ କରୁଛନ୍ତି, କାରଣ ସେ କେକ୍ କଟିଂ ଜମା କରିବାକୁ ପସନ୍ଦ କରନ୍ତିନି। ଫିର୍ ବି ଛୁଆଙ୍କ ଖୁସି ପାଇଁ, ଛୁଆମାନେ ଆକ୍ଚୁଆଲି ଏଇ କେକ୍ଟା ଏଥର ଦୁଇ ଭାଇ ତାଙ୍କର ଆଣିଛନ୍ତି। ତାଙ୍କର କାଲି ଯାତ୍ରା ଖର୍ଚ୍ଚ ମାମୁଁ ଘର ଗାଁରେ ମିଳିଥିଲା। ସେମାନେ କହିଲେ ଆମେ ବାବା ପାଇଁ ଏଇଟା ଆଣିବୁ, ତ ସେମାନେ ପଇସା ସେଭିଂ କରିକି କେକ୍ ଆଣିଛନ୍ତି। କ'ଣ କହିବ? ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ।
ତ ଫାଇନାଲି କେକ୍ ଆସିଛି ଆଉ ଡେକୋରେସନ୍ ଦେଖୁଥିବେ, ଭଲ ହେଇଛି, ବହୁତ ଭଲ। ଆଉ ଏତିକି ଖୋଲୁ ଖୋଲୁ ବେବି ଲଗେଇଲା, ମୁଁ ସେଇ ଚକୋଲେଟ୍ ଖାଇବି, ମୁଁ ସେଇ ଚକୋଲେଟ୍ ଖାଇବି। ଆଉ ଆମର ସମସ୍ତେ ଆକ୍ଚୁଆଲି ବ୍ଲାକ୍ ଫରେଷ୍ଟ ବହୁତ ଭଲ ପାଆନ୍ତି, ସେଥିପାଇଁ ଆସେ। ତ ଦେଖନ୍ତୁ, ଏଠି ଓମ୍ ଲଗେଇଲା କ୍ୟାଣ୍ଡେଲଟା, ତ ହଠାତ୍ କି ଢୋକି ଫୁଟିଗଲା। ମାନେ ସେ ହବ କ'ଣ, ଏମିତି ହାତରେ କି ଢୋକି ଫୁଟିଗଲା, ତ ସମସ୍ତେ ବହୁତ ଜୋରରେ ଚମକି ପଡ଼ିଥିଲୁ। ତାପରେ ମୋ ହବିଙ୍କୁ ଡାକିକି ଆଣିଲୁ, ସେ କେକ୍ କାଟିବେ, କାରଣ ସେ ଶୋଇ ପଡ଼ିଥିଲେ। ସେ ଆକ୍ଚୁଆଲି ସେଦିନ 9:30, 10ଟା ବେଳୁ ଶୋଇପଡ଼ିଛନ୍ତି, ଯେଉଁଟାକି ମାନେ ଖାଇକି ଶୀଘ୍ର 9ଟା ବେଳକୁ ଖାଇଦେଇକି ସେ ଶୋଇପଡ଼ିଲେ। ବହୁତ ଟାୟାର୍ଡ଼ ରହୁଛନ୍ତି, କାରଣ ଦିନ ସାରା ତାଙ୍କୁ ରେଷ୍ଟ ନାହିଁ, ରେଷ୍ଟ ମିଳୁନି। ତ ସେ ତାଙ୍କୁ ଆମେ ରାତିରେ ଉଠେଇଲୁ ନା, ସିଏ ପୁରା ସକ୍, ମୋତେ ତ ରାତି ଅଧରେ ଉଠେଇକି କାହିଁ କଲବଲ କରୁଛ, ଇଏ କରୁଛ, ଏମିତି ବସିକି ହେଲେ ଗଞ୍ଜିଟା ପିନ୍ଧିକି ଆସିବାକୁ ବି ତାଙ୍କୁ ବହୁତ କଷ୍ଟ ହେଉଥିଲା। ରାତି 12 ଠିକ୍ରେ ଆମେ ତାଙ୍କୁ ଉଠେଇଥିଲୁ। ତାପରେ ତାଙ୍କ ଦୁଇ ଛୁଆ ତାଙ୍କ ସହିତ ମିଶିକି କେକ୍ କଟିଂ କରିଥିଲେ। ସେ ସିନା ଉଠିଲେ, କିନ୍ତୁ ମନେ ମନେ ତ ଖୁସି ହେଇଥିବେ ଯାହାହେଲେ ବି, ନାଇଁ ମୋ ବର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି ବୋଲି। କାରଣ ମୁଁ ଜାଣିଛି ସେ ସକାଳୁ ଟୋଟାଲ୍ ରହିବେନି, ସେ କାହାକୁ ବି ଟାଇମ୍ ଦେଇପାରିବେନି। ତାଙ୍କର ଇଚ୍ଛା ଥିଲେ ବି, ନାଇଁ କି କାହାକୁ ଇଚ୍ଛା ନଥାଏ ନିଜ ଫ୍ୟାମିଲିକୁ ଟାଇମ୍ ଦେବାକୁ, ବଟ୍ ତାଙ୍କର ଯେତେ ଇଚ୍ଛା ଥିଲେ ବି ସେ କ'ଣ କରିବେ? ଯାହା ହେଲେ କାମ ଆଗ, ତାପରେ ଯାହା। ତ ସେଥିପାଇଁ ତାଙ୍କ ଆଖି ଦେଖନ୍ତୁ, ପୁରା ଏମିତି ମଳି ଯାଉଛି, ଆଖି ବନ୍ଦ କରିଦେଉଛନ୍ତି। ତ ସେ ନିଦରେ ନିଦରେ ଥିଲେ, ମୁଁ ଟିକେ କ୍ରିମ୍ ଲଗେଇଥିଲି, କହିଲେ ଲଗାନି, ମୁଁ ଶୋଇବି। ମୁଁ କହିଲି ହଁ, ମୁଁ ପୋଛିଦେବି, ଛାଡ଼। ତାପରେ ସେ ସମସ୍ତଙ୍କୁ କେକ୍ ଦେଇଥିଲେ। ତ ସମସ୍ତେ କେକ୍ କଟିଂ ସରିଗଲା, ଫଟୋ ସୁଟ୍ କିଛି ବି ହେଇନି। ତାପରେ ଯାଇକି ସାଙ୍ଗେ ସାଙ୍ଗେ ସେ ତାଙ୍କ ଗଞ୍ଜି ଫଞ୍ଜି ଖୋଲିକି ଶୋଇବାକୁ ବାହାରି ପଡ଼ିଲେ। ଆଉ ତାପରେ ମୋ ପୁଅ ଦେଖନ୍ତୁ କେମିତି ହେଉଛି।
ଆଜି କ'ଣ ଭିଡ଼ିଓକୁ ଆସିଲାଣି ମୋ ପୁଅ ଡେଇଁ ଡେଇଁକି, ହ୍ୟାଲୋ ଗାଇସ୍, ବାବା ବର୍ଥଡେ ପାଇଁ।
ତାପରେ ମୁଁ ଟିକେ କେକ୍ ଖାଇ ଦେଇଥିଲି ଆଉ ଯାଇକି ତାଙ୍କୁ ହାପି ବର୍ଥଡେ ୱିଶ୍ ଜଣେଇଥିଲି, ବଟ୍ ସେ କିଛି ରିପ୍ଲାଏ ଦେଇନଥିଲେ। ଖଡୁସ୍। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୋ ଚ୍ୟାନେଲ ସ୍ୱାମୀଙ୍କୁ ଦେଖନ୍ତୁ ଟିକେ।